ଜେନା ଗିରଫ ହୋଇଛନ୍ତି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଅମରେଶ ଜେନା ଗିରଫ ହୋଇଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ କରିଛି ପୋଲିସ। ଅମରେଶ ଜେନା ଗିରଫ ହୋଇଛନ୍ତି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନାବାଳିକା ଦୁଷ୍କର୍ମ ମାମଲା ତାଙ୍କ ନାଁରେ ରହିଥିଲା ଏବଂ ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ହେମନ୍ତ ଯୋଡ଼ି ହେଉଛନ୍ତି ଆମ ସହିତ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଯେମିତିକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କିଛି ସମୟ ଭିତରେ କୋର୍ଟ ଚାଲାଣ ମଧ୍ୟ କରାଯିବ, ଭୁବନେଶ୍ୱରକୁ ଅଣାଯାଉଛି।
ବର୍ତ୍ତମାନ ତାଙ୍କୁ ବାଲେଶ୍ୱରରୁ ଗିରଫ କରାଯାଇଛି, ଯାହା ସୂଚନା ରହିଛି। ତ କମିଶନର ପୋଲିସର ଗୋଟେ ଟିମ୍, ଯେଉଁଭଳି ଭାବରେ ଲକ୍ଷ୍ମୀସାଗର ଥାନା ଟିମ୍ ଓ ସ୍ୱତନ୍ତ୍ର ଟିମ୍ ଗୋଟେ ତାଙ୍କୁ ବାଲେଶ୍ୱରରେ ଗିରଫ କରି ତାଙ୍କୁ ଏଇଠୁ ଆଣୁଛି। ତାଙ୍କୁ ଏହାପରେ ତାଙ୍କୁ ଥାନାରେ ରଖିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ନିଶ୍ଚିତ ଭାବରେ ଯୋଉ ଗତ ଗୁରୁବାରଠୁ ତାଙ୍କ ନାଁରେ ଯୋଉ ମାମଲା ଆସିଥିଲା, ତା ପରଠୁ ତାଙ୍କର ଗିରଫଦାରୀ ନେଇକିରି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଯୋଉଭଳି ଭାବରେ ତାଙ୍କୁ ପଚରା ଉଚରା ମଧ୍ୟ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ସେ ଫେରାର ଥିଲେ। କିନ୍ତୁ ଗତକାଲି ଯୋଉଭଳି ଭାବରେ ତାଙ୍କର ଯୋଉ 5 ସହଯୋଗୀ ତାଙ୍କୁ ଗିରଫ କଲା ପରେ, କମିଶନରେଟ ପୋଲିସ ତାଙ୍କୁ ଗିରଫ କଲା ପରେ ତାଙ୍କଠାରୁ ଅଧିକ ସୂଚନା ମଧ୍ୟ ମିଳିଥିଲା। ସେଇ ଆଧାରରେ ତାଙ୍କୁ ଟ୍ରାକ୍ କରିକି କମିଶନରେଟ ପୋଲିସ ବାଲେଶ୍ୱରରୁ ତାଙ୍କୁ ଗିରଫ କରିଛି ଓ ତାଙ୍କୁ ଭୁବନେଶ୍ୱର ଆଣୁଛି। ତାପରେ ଭୁବନେଶ୍ୱର ଆଣିବା ପରେ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ ମଧ୍ୟ ଜାଣିଛନ୍ତି କି ତାଙ୍କର ଯୋଉ 5 ସହଯୋଗୀ ବିବେକ ସ୍ୱାଇଁ, ବିକ୍ରମ ମହାନ୍ତି, ଦେବେନ୍ଦ୍ର ଭୋଳ, ସୁମନ ସାହୁ ଓ ରାଜୀବ ଚମ୍ପତି ତାଙ୍କୁ ଫେରାର କରେଇଥିବା ଅଭିଯୋଗରେ, ତାଙ୍କୁ ଯୋଉଭଳି ଭାବରେ ଲୁଚେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା ଓ ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା ଓ ତାଙ୍କର ଅମରେଶ ଜେନାଙ୍କର ତାଙ୍କର ଫୋନକୁ ଟ୍ରାକ୍ କଲା କମିଶନରେଟ ପୋଲିସ ପକ୍ଷରୁ, ତ ସେଠାରେ ସେମାନେ ପୁରା ସ୍ୱତନ୍ତ୍ର ଟିମ୍ ଯାଇ ତାଙ୍କୁ ବାଲେଶ୍ୱରରୁ ଗିରଫ କରିଛି ଆଉ ବାଲେଶ୍ୱରରୁ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି ଆଉ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି ଯେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସଙ୍ଗୀନ ସବୁ ଦଫା ଲାଗିଛି। ଯେଭଳି ଭାବରେ ସେ ଫେରାର ରହିଥିଲେ ଏବଂ ତାଙ୍କୁ ଗୋଟେ ପ୍ରକାରର ଟ୍ରାକ୍ କରାଯାଇଥିଲା ସେ କେଉଁଠି ରହିଥିଲେ, ଅର୍ଥାତ୍ ବାଲେଶ୍ୱରରେ ହିଁ ସେ ରହିଥିଲେ, ଲୁଚିକି ରହିଥିଲେ, ତାଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ପୋଲିସ।
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ସଙ୍ଗୀନ ମାମଲା ଗୁଡ଼ିକ ରହିଛି, ଯୋଉ ପୀଡ଼ିତା ଜଣକ ତାଙ୍କ ନାଁରେ ଯୋଉ ଦେଇଛନ୍ତି, ତ ସେ ଯେତେବେଳେ ନାବାଳିକା ଥିଲେ ତାଙ୍କ ସହିତ ତାଙ୍କର ସମ୍ପର୍କ ହୋଇଥିଲା। ସେ ତାଙ୍କୁ ବିଭିନ୍ନ ଦାମୀ ଉପହାର ଦେଉଥିଲେ, ମୋବାଇଲ ଫୋନ ମଧ୍ୟ ଦେଇଥିଲେ, ବିଭିନ୍ନ ସମୟରେ ଟଙ୍କା ମଧ୍ୟ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ଏସବୁକୁ ଯଦି ଆମେ ଦେଖିବା, ଏହା ସହ ସେ ଭ୍ରୂଣ ନଷ୍ଟ କଥା ମଧ୍ୟ କହିଛନ୍ତି, ଭ୍ରୂଣ ନଷ୍ଟ କରିବା ପାଇଁ ମଧ୍ୟ ଚାପ ପକେଇଥିବା କଥା ମଧ୍ୟ କହିଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଯେଭଳି ଭାବରେ ଜାଣିଛନ୍ତି କି ସେଇ ସମୟରେ ସେ ନାବାଳିକା ଥିଲେ ଓ ତେଣୁ ସେଥିପାଇଁ ତାଙ୍କୁ ଭାବରେ ଆକ୍ଟ ମଧ୍ୟ ଲାଗିଛି, ସେକ୍ସନ 6 ଅଫ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି ଆଉ ବିଏନଏସ୍ ସବୁ ଧାରା ଦୁଷ୍କର୍ମ, ତାଙ୍କୁ ଜବରଦସ୍ତି ଭାବରେ ଆଶ୍ରୟ କରିବା, ଏଇ ଧାରା ମଧ୍ୟ ତାଙ୍କୁ ଲାଗିଛି। ଆଉ ବର୍ତ୍ତମାନ କମିଶନରେଟ ପୋଲିସ ତାଙ୍କୁ ଟ୍ରାକ୍ କରି ବାଲେଶ୍ୱରରୁ ତାଙ୍କୁ ଗିରଫ କରିଛି ଓ ବାଲେଶ୍ୱର ପୋଲିସ ସହାୟତାରେ ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି ଓ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ପ୍ରକାରର ସେ ଘଟଣା ଘଟାଇଥିଲେ ଏବଂ ନାବାଳିକାଙ୍କ ସହିତ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ଏବଂ ଏଇ ଆଧାରରେ, ଦୁଷ୍କର୍ମ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, କିନ୍ତୁ ସେ ଫେରାର ମଧ୍ୟ ରହିଥିଲେ। ଇଏ ଗୋଟେ ଦଫା ଲାଗିବ କି? କାହିଁକିନା ସେ ଯେତେବେଳେ ଏ ଘଟଣା ଘଟାଇଥିଲେ ଫେରାର ରହିଥିଲେ ଏବଂ ତାଙ୍କୁ ବାଲେଶ୍ୱରରୁ ହିଁ ଧରାଯାଇଛି, ଅର୍ଥାତ୍ ବାଲେଶ୍ୱରରେ ହିଁ ସେ ଲୁଚିକି ରହିଥିଲେ। 5 ଜଣ ସହଯୋଗୀଙ୍କ ଫୋନ ନମ୍ବରକୁ ଟ୍ରାକ୍ କରାଯାଇ ତାଙ୍କୁ ଧରାଯାଇଥିଲା, ଇଏ ଗୋଟେ ମଧ୍ୟ ଅପରାଧରେ ଯାଉଛି।
ନାଇଁ, ଦେଖନ୍ତୁ, ଇଏ ଘଟଣାଟି ଏଭଳି ରହିଛି ଯୋଉ ତାଙ୍କୁ ଯେତେବେଳେ କମିଶନରେଟ ପୋଲିସ ଖୋଜିଲା, ତାପରେ ସେ ଫେରାର ହୋଇଥିବା ଜାଣିବାକୁ ପାଇଲା। ପରବର୍ତ୍ତୀ ସମୟରେ ତାଙ୍କର ଟ୍ରାକିଂରୁ, ମୋବାଇଲ ଟ୍ରାକିଂରୁ ଏଇ 5 ଜଣଙ୍କ ସହିତ କଥାବାର୍ତ୍ତା କରିଥିବା କଥା କମିଶନରେଟ ପୋଲିସ ଜାଣିପାରିଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ଏଇ 5 ଜଣଙ୍କୁ ଗିରଫ କରିଛି ଓ ତାଙ୍କଠାରୁ ଅଧିକ ତଥ୍ୟ ନବା ପରେ ଅମରେଶ ଜେନାଙ୍କର ସ୍ଥିତି ସମ୍ପର୍କରେ, ସେ କେଉଁଠି ରହିଛନ୍ତି ସେ ସମ୍ପର୍କରେ
ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯିବ ହେମନ୍ତ?
ନିଶ୍ଚିତ ଭାବରେ ମଧୁସ୍ମିତା, ତାଙ୍କୁ ପଚରାଉଚରା କରାଯିବ, ତାପରେ ତାଙ୍କୁ ଯେଭଳି ଭାବରେ ଏଇଠିକି ଥାନାକୁ ଅଣାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତାପରେ କୋର୍ଟ ତାପରେ ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡିପାରେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସବୁ ସଙ୍ଗୀନ ଦଫା ଲାଗିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯେଉଁଭଳି ଭାବରେ କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ କରାଯିବ, ତାଙ୍କର ଜାମିନ ନାମଞ୍ଜୁର ହବାର ଯଥେଷ୍ଟ ସମ୍ଭାବନା ରହିଛି ଓ ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡିପାରେ। ତେଣୁ ନିଶ୍ଚିତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିବା, ତାଙ୍କୁ ତାଙ୍କର ଗର୍ଭ ନଷ୍ଟ କରିବା, ଏସବୁ ସଙ୍ଗୀନ ମାମଲା ଗୁଡିକ ସବୁ ତାଙ୍କ ନାଁରେ ପୀଡ଼ିତା ଥାନାରେ ଦେଇଛନ୍ତି, ଲକ୍ଷ୍ମୀସାଗର ଥାନାରେ ଦେଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି କମିଶନରେଟ ପୋଲିସ ପକ୍ଷରୁ ତାଙ୍କୁ ଖୋଜୁଥିଲା କମିଶନରେଟ ପୋଲିସ, ଆଉ ତାଙ୍କୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଛି ଓ ତାଙ୍କୁ ଭୁବନେଶ୍ୱର ଆଣୁଛି କମିଶନରେଟ ପୋଲିସ।
ବିଲକୁଲ, ଭୁବନେଶ୍ୱର ଅଣାଯାଉଛି କମିଶନରେଟ ପୋଲିସ ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ ଏବଂ ଏହା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ କି, ତାଙ୍କୁ ପଚରାଉଚରା କରାଯାଇପାରେ କି, ପୁରା ଘଟଣା କିଭଳି ଭାବରେ ରହିଥିଲା, ଇଏ ସଙ୍ଗୀନ ଅପରାଧିକ ମାମଲା, ଦଫା ଗୁଡ଼ିକ ଲାଗିଛି, ଦୁଷ୍କର୍ମ ଦଫା ଲାଗିଛି ଏବଂ ତା ସହିତ ଗର୍ଭ ନଷ୍ଟ କରିବା ଏଭଳି ସଙ୍ଗୀନ ଅପରାଧ ସେ ଘଟାଇଛନ୍ତି ବୋଲି ଯାହା ଦଫା ଲାଗିଛି, ତାଙ୍କୁ ପଚରାଉଚରା କରାଯିବ, ରିମାଣ୍ଡରେ ନିଆଯିବ ନିହାତି ଭାବରେ ହେମନ୍ତ?
ଦେଖନ୍ତୁ, ରିମାଣ୍ଡରେ ନିଆଯିବ କି ନାହିଁ ତାର ସେ ନେଇକରି ପୋଲିସ ପକ୍ଷରୁ ଯଦି ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ, ତେବେ କୋର୍ଟ ସେଟା ବିଚାର କରିବେ। ତେବେ କିନ୍ତୁ ଯୋଉ ଦଫା ଗୁଡିକ ସବୁ ରହିଛି, ସେସବୁ ଦଫା ଅନୁସାରେ ତାଙ୍କର 5 ସହଯୋଗୀଙ୍କୁ ପ୍ରଥମେ ଗିରଫ କରାଗଲା, ପରବର୍ତ୍ତୀ ସମୟରେ ଅମରେଶ ଜେନା ବର୍ତ୍ତମାନ ଗିରଫ ହୋଇଛନ୍ତି। ତେଣୁ ସେଥିରୁ ସ୍ପଷ୍ଟ ଭାବରେ ତାଙ୍କର ଏଇ ଘଟଣା ନେଇକରି ତାଙ୍କର ସମ୍ପୃକ୍ତି ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯିବ। ସେଇ ଯୋଉ ମାମଲା ଗୁଡିକ ତାଙ୍କ ନାଁରେ ଆସିଛି, ସେ ନେଇକରି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ ଓ ତା ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ଭାବରେ ଆମେ ମଧ୍ୟ ସୂଚନା ଦଉଛୁ, କୋର୍ଟ ଚାଲାଣ ତାଙ୍କୁ କରାଯିବ। ତେଣୁ କୋର୍ଟ ଚାଲାଣ ପରେ ତାଙ୍କର ଜାମିନକୁ ନେଇକରି ଜାମିନ ଯଦି ମଞ୍ଜୁର ହଉଛି ତାହେଲେ ତା ରହିବ, କିନ୍ତୁ ଜାମିନ ନାମଞ୍ଜୁର ହବାର ଯଥେଷ୍ଟ ସମ୍ଭାବନା ରହିଛି ଓ ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡିପାରେ।
କିନ୍ତୁ ଅମରେଶଙ୍କ ପାଇଁ ବର୍ତ୍ତମାନ ସମୟରେ କଣ ବିକଳ୍ପ ରହିଛି ବୋଲି ହେମନ୍ତ କୁହାଯାଇପାରେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଗିରଫ କରାଯାଇ ଭୁବନେଶ୍ୱର ଅଣାଯାଉଛି। ଭୁବନେଶ୍ୱର ଅଣାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପକ୍ଷରୁ ତାଙ୍କ ଓକିଲ ମଧ୍ୟ ତାଙ୍କ ଜାମିନ ପାଇଁ ମଧ୍ୟ ଆବେଦନ କରିପାରନ୍ତି। ତେଣୁ ତା ଉପରେ ନିର୍ଭର କରୁଛି କଣ ଯୋଉଭଳି ଭାବରେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ, କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, କଣ ନିର୍ଣ୍ଣୟ ନେଉଛନ୍ତି, ତା ଉପରେ ନିର୍ଭର କରିବ। ତେଣୁ ନିଶ୍ଚିତ ଭାବରେ ଜାମିନ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ କେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଓ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବାଲେଶ୍ୱରରୁ ଗିରଫ ହୋଇଛନ୍ତି କର୍ପୋରେଟର ଅମରେଶ ଜେନା। ନାବାଳିକା ଦୁଷ୍କର୍ମ ମାମଲାରେ ତାଙ୍କୁ ଗିରଫ ହେଇଛନ୍ତି। ଗତ ଗୁରୁବାର ଦିନ ନାବାଳିକା ଯିଏ ପୀଡ଼ିତା ରହିଛନ୍ତି, ସେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ ଯେ କର୍ପୋରେଟର ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, 2 ବର୍ଷ ତଳେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, ତାଙ୍କ ସହ ସମ୍ପର୍କରେ ଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ। ଏ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ସେ ଗର୍ଭବତୀ ହୋଇଥିଲେ ଓ ଭ୍ରୂଣ ନଷ୍ଟ କରିବା ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ, ତାଙ୍କୁ ମାରଧର କରିଥିଲେ, ଧମକ ଚମକ ଦେଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଏସବୁ ଯୋଉ ସଙ୍ଗୀନ ମାମଲା ଗୁଡିକ ଲାଗିଛି, ତ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ଅଣାଯାଉଛି।
ବିଲକୁଲ, ବାଲେଶ୍ୱରରୁ ହେମନ୍ତ ଯେତେବେଳେ ଭୁବନେଶ୍ୱରକୁ ଅଣାଯାଉଛି, ଅର୍ଥାତ୍ ଆଉ 2-3 ଘଣ୍ଟାର ସମୟ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ, ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ବାଲେଶ୍ୱରରୁ ଆସିବା ପରେ ତାଙ୍କୁ ଭାବରେ ଲକ୍ଷ୍ମୀସାଗର ଥାନା ଅଣାଯିବ। ଥାନାରୁ ତାପରେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଓ ତାପରେ ଯାଇକିରି ତାଙ୍କର ଯଦି ତାଙ୍କର ଓକିଲ କିଏ ଜାମିନ ଆବେଦନ କରୁଛନ୍ତି, ତାକୁ ନେଇକିରି କୋର୍ଟ ପକ୍ଷରୁ କଣ ନିଷ୍ପତ୍ତି ନେବେ, କଣ କୋର୍ଟଙ୍କ ନିର୍ଦ୍ଦେଶ ରହିବ, ସେଇ ଆଧାରରେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ନିରୂପଣ ହବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯୋଉ ଅମରେଶ ଜେନା କର୍ପୋରେଟର ଯିଏ ଥିଲେ, ସେ ଗିରଫ ହୋଇଛନ୍ତି, ସେ କେତେବେଳେ ଆସିବେ, ଭୁବନେଶ୍ୱରରେ ପହଞ୍ଚିବେ ଓ ତାଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ, ସମସ୍ତଙ୍କ ସବୁ ତା ଉପରେ ସମସ୍ତଙ୍କ ନଜର ରହିଛି।
ଯୋଉ କମିଶନରେଟ ପୋଲିସର ତାଙ୍କୁ ନେଇ ଆସୁଛି, ଏଠିକି ଭୁବନେଶ୍ୱର ଅଣାଯାଉଛି ଓ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଲକ୍ଷ୍ମୀସାଗର ଥାନାକୁ ନିଆଯିବ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କିନ୍ତୁ ଯେଉଁଭଳି ଭାବରେ କମିଶନରେଟ ପୋଲିସ ଅମରେଶ ଜେନାଙ୍କୁ ଖୋଜୁଥିଲା ଏବଂ ସେ ଫେରାର ମଧ୍ୟ ରହିଥିଲେ, 5 ଜଣ ସହଯୋଗୀଙ୍କୁ ଜେରା କରାଗଲା, ପଚରାଉଚରା କରାଗଲା ଏବଂ ତାପରେ ଫୋନ୍ ନମ୍ବର ଟ୍ରାକ୍ରୁ ବର୍ତ୍ତମାନ ସମୟରେ ଅମରେଶ ଜେନା ଗିରଫ ହୋଇଛନ୍ତି, ସେ ପୁଣି ବାଲେଶ୍ୱରରୁ। ଅର୍ଥାତ୍ ଗୋଟେ ଚ୍ୟାଲେଞ୍ଜ ରହିଥିଲା କମିଶନରେଟ ପୋଲିସ ସାମ୍ନାରେ ଅମରେଶକୁ ଗିରଫ କରିବା ପାଇଁ।
ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ଯୋଉ ତାଙ୍କ ନାଁରେ ମାମଲା ରୁଜୁ ଥିଲେ, ମାମଲା ରୁଜୁ ପରେ କମିଶନରେଟ ପୋଲିସ ପକ୍ଷରୁ ବା ଲକ୍ଷ୍ମୀସାଗର ଥାନା ପକ୍ଷରୁ ତାଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲା, ଯୋଗାଯୋଗ ହୋଇପାରି ନଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଅମରେଶ ଜେନାଙ୍କର ତାଙ୍କର ଯୋଉ ଫୋନ ଟ୍ରାକିଂ କରାଗଲା ବା ତାଙ୍କର ଯୋଉ ସହଯୋଗୀ ଓ ସମ୍ପର୍କୀୟ ତାଙ୍କୁ ଖୋଜାଗଲା, ତ ଏଇ ସବୁ ସମୟରେ ତାଙ୍କର ଯୋଉ 5 ଜଣ ସହଯୋଗୀ ତାଙ୍କ ସହିତ ସେ କଥା ହୋଇଥିବା ଜଣାପଡିଲା, ତାଙ୍କର ଫୋନ କଣ୍ଟାକ୍ଟରେ ସେମାନେ ଥିବା ଜଣାପଡିଲା ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କୁ ଗିରଫ କରାଗଲା। ତାଙ୍କଠାରୁ ଅମରେଶ ଜେନାଙ୍କ ସମ୍ପର୍କରେ ତଥ୍ୟ ନିଆଗଲା, କେତେବେଳେ ସେ ତାଙ୍କୁ ଭେଟିଥିଲେ, ମାନେ ତାଙ୍କୁ କିଭଳି ଭାବରେ ସହଯୋଗ କରୁଥିଲେ, ସେ କେମିତି ଭାବରେ କିଏ କିଏ ସବୁ ତାଙ୍କୁ ସାହାଯ୍ୟ କଲେ, ସେ କେମିତି କେଉଁ ଗାଡିରେ, ଏଇ ସମାନ ପୁରା ତଥ୍ୟ ତାଙ୍କଠୁ ନେବା ପରେ ତାଙ୍କର ଟ୍ରାକିଂ କରାଗଲା, ତାଙ୍କର ମୋବାଇଲ ଟ୍ରାକିଂ ମଧ୍ୟ କରାଗଲା। ସେସବୁକୁ ଆଧାର କରି ବାଲେଶ୍ୱରରେ ଥିବା ଯେତେବେଳେ ସେମାନେ ସୂଚନା ପାଇଲେ, ବାଲେଶ୍ୱର ପୋଲିସ ସହିତ ଯୋଗାଯୋଗ କରି ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି ଓ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଅଣାଯିବା ପରେ ତାଙ୍କର ଯୋଉଭଳିଆ ସୂଚନା ଦଉଥିଲେ କି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, କିନ୍ତୁ ହେମନ୍ତ, ଅଡୁଆ ତ ନିହାତି ଭାବରେ ବଢିଲା ଜଣେ କର୍ପୋରେଟର ହିସାବରେ ଅମରେଶ ଜେନା ଯେତେବେଳେ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କ ନାଁରେ ସଙ୍ଗୀନ ସବୁ ଦଫା ଲାଗିଛି, ଏଭଳି ମାମଲା, ଦୁଷ୍କର୍ମ ମାମଲା, ଗର୍ଭ ନଷ୍ଟ ମାମଲା, ଇଏ ସବୁ ଯେତେବେଳେ ଦଫା ଲାଗିଛି, ତେଣୁ ଅଡୁଆ ନିହାତି ଭାବରେ ଆରମ୍ଭ ହୋଇଗଲା ଅମରେଶଙ୍କ ପାଇଁ।
ନିଶ୍ଚିତ ଭାବରେ ଗିରଫ ହୋଇସାରିଲେଣି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଅଡୁଆରେ ରହିଛନ୍ତି। ମହଙ୍ଗା ପଡିଛି ନାବାଳିକାଙ୍କ ସହିତ ଦୁଷ୍କର୍ମ ମାମଲା, ତାଙ୍କ ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା, ତେଣୁ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଏତଲା ଦେଇଥିଲେ, ତେଣୁ ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ଅଡୁଆ ବଢିଛି ବୋଲି ଆମେ କହିପାରିବା।
ବିଲକୁଲ ମହଙ୍ଗା ପଡ଼ିଲା ବର୍ତ୍ତମାନ ସମୟରେ ଅମରେଶ ଜେନା, ଯେଉଁଭଳି ଭାବରେ ଏ ମାମଲା ରହିଛି ତାଙ୍କ ବିରୁଦ୍ଧରେ ଏବଂ ଅଭିଯୋଗ ରହିଛି, ଅମରେଶ ଜେନା ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। 5 ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ ପୋଲିସ। ବର୍ତ୍ତମାନ ଅମରେଶ ଜେନାଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱରକୁ ଅଣାଯାଉଛି ଏବଂ ଯେଉଁ ପ୍ରକ୍ରିୟା ରହିଥାଏ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ, କିନ୍ତୁ ସଙ୍ଗୀନ ଦଫା ସବୁ ତାଙ୍କ ନାଁରେ ଲଗାଯାଇଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନା ଆଲୋଚନା ଯୋଡ଼ି ହୋଇଥିବାରୁ।